ବାପା, ମୁଁ କଣ କହୁଥିଲି, କାଲି ହଉଛି ରାମନବମୀ। ଆମେ ସମସ୍ତେ ଭଦ୍ରକ ରାମନବମୀ ଦେଖିବାକୁ ଗଲେ କେମିତି ହୁଅନ୍ତା?
ପାଠ କାଇଁ ପଢିବାର ମୁଁ ଦିନେ ଦେଖୁନି, ଖାଲି ଏଠିକି ବୁଲିବାକୁ ଯିବି, ସେଠିକି ବୁଲିବାକୁ ଯିବି। ଯା, ଚୁପଚାପ ବସିକି ପାଠ ପଢ। ହରେ ଜଟିଆ, ଘରେ ଅଛୁ ନା ନାଇଁ ମ? ଏ ଆରେ ବଂଶୀ, ଘରେ ଅଛି, ଆସେ ଆସେ। କଣ କହୁଥିଲୁ କିରେ? ହରେ ଜଟିଆ, କାଲି ହଉଛି ରାମନବମୀରେ ବାପା, ଇଏ ଦିଟା ଟୋକା ମତେ ରଖେଇ ଦଉନାହାନ୍ତି। ଆଉ କଣ କହୁଛୁ କିରେ? କାଲି ଟିକେ ରାମନବମୀ ବୁଲିବାକୁ ଯାଇଥାନ୍ତେ। ମୋର ତ ଯିବାକୁ ଭାରି ମନ ହଉଛି, ଆଉ ତା ସାଙ୍ଗକୁ ଏ ପିଲାମାନେ ଜିଦି କରୁଛନ୍ତି, ଆଉ ନ ଯାଇ କଣ ରହିହବ? ଏ ଆରେ ବଂଶୀ, ଆମ ଟୋକା ବି ଜିଦି କରୁଥିଲା, ଆଉ ପାଟି କରିବାରୁ ଯାଇକି ପଡୁଛି। ହଉ ତାହେଲେ ଯାଇକି ଥରୁ ଟିକେ ବୁଲି ଆସିବା, ବୁଝିଲୁ? ଆଉ କାଲି ବେଣୁସୁ ବାହାରିବା, ରାମନବମୀ ପ୍ରବଳ ଭିଡ ହୁଏ। ଆରେ ରେ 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 ରେ, ହରେ ଜଟିଆ, ରାମନବମୀରେ ତୁ କଣ ଏକୁଟିଆ ବୁଲିବୁ? ଆରେ ସବୁ ଲୋକ ବୁଲିବେ ନା ଆଉ। ଏ ଆମେ ବେଣୁସୁ କାହିଁକି ଯିବା କିରେ? ଆମେ ସେଇ 10ଟା ବେଳକୁ ଯିବା।
ନେଳ ଭାଇ, ଏ ନେଳ ଭାଇ, ତୋର ସେଇ ଯୋଉ ଚିକିମିକିଆ ସାର୍ଟ ମତେ ଦେ। ମୁଁ ପିନ୍ଧିକି ଗଲେ ପୁରା ସିଦ୍ଧାନ୍ତ ମହାପାତ୍ର ଭଳି ଦେଖାଯିବି। ମତେ ଭାରି ଭଲ ଲାଗୁଛି। ହେ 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 ହେ, ମୁଁ ସେଇଟା ପିନ୍ଧିକି ଯିବି ଆଉ।
ଆଚ୍ଛା, ଆରେ ଡାଙ୍ଗ, ତୁ କଣ ସେଇ ସାର୍ଟ ପିନ୍ଧିବୁ? ଆରେ ମୁଁ ପରା ସେଇ ସାର୍ଟ ପିନ୍ଧିକି ଯାଇଥାନ୍ତି। ଆରେ ମୋ ସାର୍ଟ ମତେ ଦେ। ଆରେ ଡାଙ୍ଗ, ର ରେ ଡାଙ୍ଗ, ର।
ନାଇଁ ନେଳ ଭାଇ, ମୁଁ ଏଇଟା ପିନ୍ଧିବି। ମତେ ଏଇ ସାର୍ଟ ଭାରି ଭଲ ଲାଗୁଛି, ମୁଁ ତତେ ଦେବିନି।
ହଇରେ, ତମ ଦିଟାଙ୍କର ସାର୍ଟ ମିଳୁନି, ସେ ଗୋଟିଏ ସାର୍ଟକୁ ଟଣା ଓଟରା ଲାଗୁଛ। ଏ ଯା ରେ ବାପା ଯା, ଶୀଘ୍ର ଭଲ ସାର୍ଟ ପିନ୍ଧିକି ଆସ, ନହେଲେ ଛାଡି ଦେଇକି ପଳେଇବେ ରେ ବାପା। ହଇଲେ, ମତେ ତ କେତେବେଳେ ଫୋନ କଲିକି ଡାକିଲୁନି, ଆଲେ ଏତେବେଳେ ହେଲାନି ତଲ ତଦ ତଲିନି।
ଆରେ ଗେଣ୍ଡୁ, ଟିକେ ରହ, ମୁଁ ଶୋଇଲାଣି ପରା, ଆଉ ଟିକେ ନାକୁରୁ ଅଛି, ଖାଲି ଟିକେ ସେଣ୍ଟ ମାରି ପକାଏ ଆଉ।
ହଇଲେ, ସେତିକି ତେଁ ତ ମାଲିଗଲେ, ନହେଲେ ତେଁ ତ ତଲି ଦିଅ। ଯେମିତି ଭଲ ଦାତିଲେ ଯାଉଛି, କହିଲା ମତେ ଟିକେ ତେଁ ତ ମାଲେଇ ପଲେ ଆଉ ତିଗଲାତେ କାକା ତନେ ବାତି ଗଲାନି।
ହୁଁ, ଯାଉଛି ଯାଉଛି, ଚାଲ ଚାଲ, ଶୀଘ୍ର ଚାଲ।
ଆଲେ ଆଲେ, କେତେ କେତେ ଭଲ ମୂର୍ତ୍ତି ହେଇଛି କିଲେ! ଆଲେ ଭାଲି ଭଳିଆ ଦେଖା ଯାଉଛି। ଆଲେ ପ୍ରଭୁ ହନୁମନ୍ତ ଭାଲି ସୁନ୍ଦର ଦେଖା ଯାଉଛନ୍ତି।
ଆରେ ଗେଣ୍ଡୁ, ସେପଟେ ଦେଖେ, ପ୍ରଭୁ ଶ୍ରୀରାମ ଆହୁରି ବି ଭଲ ଦେଖାଉଛନ୍ତି।
ଆଲେ ହଁ, ଆଲେ ପ୍ରଭୁ ଶ୍ରୀରାମ ବି ବହୁତ ବଳିଆ ଦେଖା ଯାଉଛନ୍ତି।
ବାପା, ବାପା, ମତେ ଭାରି ଜୋର ଭୋକ ଲାଗିଲାଣି। କୋଉଠି ଗାଡି ଦେଖିକି ରଖ, ସେଇଠି ଟିକେ ଟିଫିନ କରିଦବା ଆଉ।
ହରେ, କଣ କହିଲୁ? ଭୋକ ଲାଗିଲାଣି? ଆରେ ଘରେ ପରା ଏଇନା ବହେ ଗିଳିକି ଆସିଲୁ, ଆଉ ଘରୁ ଆସୁ ଆସୁ ଏମିତି ତ ପେଟରେ ଝଡିଗଲା। ଏ ଚୁପ୍ ଚାପେ ବସରେ ବାପା, ନହେଲେ ଗାଡିରୁ ପେଲି ଦେବି, ସିଧା ରାସ୍ତାରେ ପଡି ଚଟଣି ହେଇଯିବୁ। ଏ କହିଲେ କଣ ଭୋକ ଲାଗିଲାଣି? ଚୁପ୍ ଚାପେ ବସ।
ଆରେ ବାବୁ, ମତେ କିଛି ଖାଇବାକୁ ଦିଅ। ମୁଁ 4 ଦିନ ହେଲା କିଛି ଖାଇନି। ମତେ ଟିକେ ଖାଇବାକୁ ଦିଅ। ଭୋକରେ ମୋ ପେଟ ଜଳି ଯାଉଛି। ଆରେ ବାବୁ, ଭଗବାନ ତମର ମଙ୍ଗଳ କରିବେ। ମତେ କିଛି ଖାଇବାକୁ ଦିଅ।
ଡ୍ରାଇଭର, ତମେ କାହିଁକି ଭିକାରୀ କଥା ମୁଣ୍ଡ ପୁରଉଛ? ତମେ ଆଗକୁ ନେଇ ଗାଡି ଚଲା। ଏ ମଉସା, ତମେ ଆଗକୁ ଯାଅ, ତମେ ଆଗକୁ ଯାଅ, ସେଇଠି ପଇସା ପାଇବ।
ନାଇଁ ଦବୁ କାକା, ସେ ସତରେ କିଛି ଖାଇନାହାନ୍ତି, ସେଇଥିପାଇଁ ମାଗୁଛନ୍ତି ନା ଆଉ। ମଉସା, ଏଇ ନିଅ 10 ଟଙ୍କା, କିଛି କିଣିକି ଖାଇଦବ।
ହଁ ରେ ପୁଅ, ପ୍ରଭୁ ଶ୍ରୀରାମ ତତେ କୋଟି ପରମାୟୁ ଦିଅନ୍ତୁ, ତୋର ମଙ୍ଗଳ କରନ୍ତୁ। ଏ ଦୁଃଖୀ ଭିକାରୀକି ତୁ ସାହାଯ୍ୟ କରିଛୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତୁ ଭଲରେ ଥା।
ହଉ ମଉସା, ଯାଅ, କିଛି କିଣିକି ଖାଇଦବ ଆଉ। ମୁଁ ଯାଉଛି, ମୋର ପ୍ରଣାମ ଗ୍ରହଣ କର।
ଏମିତି ଅସହାୟ ଭିକାରୀ ଭିକାରିଣୀ ମାନଙ୍କୁ ଆପଣମାନେ ଯଦି କେବେ ଦେଖନ୍ତି ଆଉ ସାହାଯ୍ୟ କରିବାକୁ ଭୁଲିବେନି। ଏମାନେ ବହୁତ ଦିନ ହେଲା କେତେ ଖାଇଥିବେ କି ନ ଖାଇଥିବେ ଆଉ ଠିକ ଠିକଣା ନାହିଁ। ଆପଣମାନଙ୍କୁ ଟିକେ ଭୋକ ଲାଗିଲା ବେଳକୁ ଆପଣଙ୍କ ମୁଣ୍ଡ ପାଗଳ ହେଇଯାଉଛି। ଆଉ ସେମାନଙ୍କ କଥା ଥରେ ଟିକେ ଭାବନ୍ତୁ, ଆଉ ସେମାନେ କେତେ ସମୟ ଭୋକଲା ଲାଗିଥିବେ। ଆଉ ସେମାନଙ୍କୁ ଅଣଦେଖା କରିବ ନାହିଁ। ଆଉ ମୁଁ କଣ କହିଲି, ବୁଦ୍ଧି ହେଲା ତ?
ସାଙ୍ଗମାନେ, ସେମାନଙ୍କୁ ଯଦି ସାହାଯ୍ୟ କରିବେ, ପ୍ରଭୁ ଆପଣଙ୍କୁ ବି କୋଉ ବାଟରେ ସାହାଯ୍ୟ କରିବେ। ମୁଁ କଣ କହିଲି ବୁଝିଲେ ତ? ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପବିତ୍ର ରାମନବମୀରେ ଆପଣମାନେ ସମସ୍ତଙ୍କୁ ହାପି ରାମନବମୀ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।